ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି ଅଲେଖ। ସୌମ୍ୟଙ୍କ ସମର୍ଥନ ବାହାରିଥିବାରୁ ତାଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ଶରତ। ସୌମ୍ୟଙ୍କ କାରବାର ବିଷୟରେ କ'ଣ ଜାଣିଛନ୍ତି? କିଛି ନ ଜାଣି ସୌମ୍ୟଙ୍କ ସପକ୍ଷରେ ଓକିଲାତି କରିବା ଠିକ୍ ନୁହେଁ। ଯଦି ଅଭିଯୋଗ ସତ୍ୟ ହୁଏ, ତାହେଲେ ଶରତ ପଟ୍ଟନାୟକ କ'ଣ କରିବେ? ଏମାନେ ସମସ୍ତେ ସବୁ ବିଜେପି ସାଙ୍ଗରେ ଅଛନ୍ତି। ଦଳ ବୁଡ଼ିଲା ବେଳକୁ ଏଆଇସିସି ଏଭଳିଆ ଜଣେ ଅପାରଗ ନେତାଙ୍କୁ ପିସିସି ସଭାପତି କରି ପଠାଇଛି ବୋଲି ସମାଲୋଚନା କରିଛନ୍ତି ଅଲେଖ।
ପଟ୍ଟନାୟକ ଏଥିର ଭିତିରିଆ କାମ କିନ୍ତୁ ତାଙ୍କର ହେଇଛି। ଶରତ ପଟ୍ଟନାୟକର ତ ସବୁବେଳେ ଦରକାର କିଛି ନା। ତେଣୁ ବିଜେପି କୂଳରେ ବସି କଂଗ୍ରେସକୁ ସର୍ବନାଶ କରିବାକୁ ସେ ଆସୁଛନ୍ତି। କଂଗ୍ରେସକୁ ସର୍ବନାଶ କରିଦେଇ ଯାଇଥିଲେ, ସେଇଦିନଠୁ କଂଗ୍ରେସ ଉଠିପାରୁନି। ସେ ବିଜେପି କୂଳରେ ବସିକି ଯାହା କରୁଛନ୍ତି। ଆଉ ଶରତ ପଟ୍ଟନାୟକ କଥା ରହିଲା, ଶରତ ପଟ୍ଟନାୟକ କ'ଣ ଜାଣିଛନ୍ତି? ତାଙ୍କୁ ଲୋନ୍ ବିଷୟରେ କହୁଛନ୍ତି। ସେ ପାଠ ପଢ଼ିଛନ୍ତି, 15-20 ବର୍ଷ ରାଜନୀତିରେ ନଥିଲେ, ଲୋନ୍ ବିଷୟରେ କ'ଣ ଜାଣିଛନ୍ତି? ଜଣେ ଲୋକର ଲୋନ୍ ହେବ, ସେ ଦସ୍ତଖତ ଦେଇଦେବ, ଲୋନ୍ କରି ନେଇଯିବ, ଏମିତି ହେଇପାରିବ? ତାର ପ୍ୟାନ୍ କାର୍ଡ଼କୁ ଫର୍ଜରୀ କଲେ, ତାର ସାର୍ଟିଫିକେଟ୍କୁ ଫର୍ଜରୀ, ସାଲାରୀ ସାର୍ଟିଫିକେଟ୍କୁ ଫର୍ଜରୀ କଲେ, ତାର I କାର୍ଡ଼କୁ ଫର୍ଜରୀ କଲେ, ତାର ରେସିଡେନ୍ସ ଯେଉଁ ପ୍ରମାଣପତ୍ର ଆମର ଦରକାର ତାକୁ ଫର୍ଜରୀ କଲେ, ସୁଝି ଦେଲେ ହେଇଯିବ? ତମେ ଶରତ ପଟ୍ଟନାୟକ, ତମେ ଗୋଟେ ଲୋକକୁ କାଲି ମାରିଦିଅ, ମାରିଦେଇକି ପରଦିନ ଯାଇକି କ୍ୟାପିଟାଲ ଥାନାରେ କୁହ ମୁଁ ମାରିଦେଇଛି, ମୋତେ ଟିକେ ଛାଡ଼ିଦିଅ, ଏଇଥରକ ମୁଁ ଭୁଲ ମାରିଦେଇଛି, କେମିତି ତମକୁ ଛଡ଼ା ହେଇଯିବ? ସେ ତ ଦଳଟାକୁ ଆସିଛନ୍ତି ଖାଇଦେଇକି ଯିବାକୁ। ଯେତେବେଳେ ଆମର ପରିବାର ଘର ଗୋଟେ ବୁଡ଼ିଯାଏ, ସେତେବେଳେ ଗୋଟେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ। ମୁଁ ଭାବୁଛି ଗୋଟେ ଘୋଡ଼ା ମୁହାଁ ପୁଅ କଂଗ୍ରେସର ଛାଡ଼ିଛନ୍ତି ଏଆଇସିସି ବାଲା, ସେ କଂଗ୍ରେସକୁ ଖାଇଦେବାକୁ ଆସିଛନ୍ତି। ଯଦି ଖାଇଦେବାକୁ ଆସିଛନ୍ତି, ତାଙ୍କ ସପୋର୍ଟର ବାହାରନ୍ତୁ କିଛି। କାଲି ଯଦି ପ୍ରମାଣିତ ହେଇଥାଏ, ଶରତ ପଟ୍ଟନାୟକ କ'ଣ କରିବେ? ଶରତ ପଟ୍ଟନାୟକ ରିଜାଇନ୍ କରିଦେବେ, ସବୁଦିନ ପାଇଁ ରିଜାଇନ୍ କରିଦେବେ ରାଜନୀତିରୁ? ମୁଁ କହୁଛି ପ୍ରମାଣିତ ହେବ, କାହିଁକିନା ବ୍ୟାଙ୍କ ଲୋନ୍ ଏମିତି ନିଆଯାଏ ନା, ଏମିତି ସୁଝାଯାଏ ନା।